ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ଗ୍ରେଟ୍ ବ୍ରିଟେନକୁ 3-1ରେ ହରାଇ 49 ବର୍ଷ ପରେ ଅଲିମ୍ପିକ୍ସ ସେମିରେ ଟିମ୍ ଇଣ୍ଡିଆ। ଘରେ ବସି ମ୍ୟାଚ୍ ଦେଖିଲେ, ଚିୟର ଅପ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲିମ୍ପିକ୍ସରେ ଭାରତ ଖାତାରେ ଆଉ ଗୋଟିଏ ପଦକ। ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ଜିତିଲେ ପିଭି ସିନ୍ଧୁ। କ୍ରମାଗତ ଦୁଇଟି ଅଲିମ୍ପିକ୍ସ ମେଡାଲ। ବ୍ୟକ୍ତିଗତ ଇଭେଣ୍ଟରେ ଦୁଇଟି ପଦକ ଜିତିବାରେ ପ୍ରଥମ ଭାରତୀୟ। ଧରାପଡ଼ିଲା ଚୀନର ପରମାଣୁ ବୋମା ସୁଡ଼ଙ୍ଗ। ପରୀକ୍ଷଣ ସ୍ଥଳକୁ ସଂଯୋଗ କରୁଛି ଟନେଲ। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ। ପଦାରେ ପଡ଼ିଲା ଭୂତଳ ପରୀକ୍ଷଣ ପାଇଁ ବଦମାସ ଡ୍ରାଗନର ଚକ୍ରାନ୍ତ। ପୂର୍ବରୁ ସାମ୍ନାକୁ ଆସିଥିଲା ମରୁଭୂମିରେ ସାଇଲୋ ନିର୍ମାଣ କରିଥିବା ଚିତ୍ର। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣଙ୍କ କଳାଧନର ଉତ୍ସ ଖୋଜୁଛି ଭିଜିଲାନ୍ସ। ସ୍କାନରରେ ପତ୍ନୀ ଏବଂ ଶାଳକ, ମାମଲା ରୁଜୁ। ଆବଶ୍ୟକ ହେଲେ ବିରଞ୍ଚିଙ୍କୁ ରିମାଣ୍ଡରେ ଆଣି କରାଯିବ ଜେରା। ଖୋଲିବ କେଳେଙ୍କାରୀର ଗୁମର। 3 ମାସ ପରେ ଖୋଲିଲା ସପିଂ ମଲ୍, ଗ୍ରାହକ ଖୁସ୍। 50% କ୍ଷମତା ସହିତ ରେଷ୍ଟୁରାଣ୍ଟ, ବାର୍ ଖୋଲିଲା। ସିନେମା ହଲ୍ ଖୋଲିଥିଲେ ବି ଫିଲ୍ମ ନାହିଁ। ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ କାଲିଠୁ ଭୁବନେଶ୍ୱର, କଟକ ଏବଂ ପୁରୀରେ ଖୋଲିବ।